ହାଇ ସାଙ୍ଗମାନେ, ନମସ୍କାର। ରଶ୍ମିତା କୁକିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା ପାଇଁ କଣ କଣ ଆବଶ୍ୟକ ଦେଖନ୍ତୁ। ଇଏ ହଉଛି ଅରୁଆ ଚାଉଳ। ୟାକୁ ମୁଁ 4 ଘଣ୍ଟା ହେଲାଣି ତାକୁ ତିନ୍ତେଇକି ରଖିଥିଲି। ୟାକୁ ଏବେ ଧୋଇକି ବାହାରକୁ ନେଇ ଆସିଛି। ଆଉ ଇଏ ହେଲା ନଡିଆ କୁରା, ଇଏ ହଉଛି ଗୁଜୁରାତି, ଇଏ ହଉଛି ଗୁଡ, ଆଉ ଇଏ ହଉଛି ଆମର ଛୁଞ୍ଚି ପତ୍ର ପିଠା କରିବା ପାଇଁ ଏଇଟାରେ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଅରୁଆ ଚାଉଳକୁ ଭଲ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇକି ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଇନେ ଏଇ ଚାଉଳ ଗୁଡାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏଇ ଗିନାରେ ଗୋଟେ ଗିନା ଚାଉଳ ଦେଲି, ତ ଏଇ ଗିନାରେ ଗୋଟେ ଗିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ରେଡି ହେଇଗଲା ଆମ ବ୍ୟାଟର। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଘୋଡେଇକି 15 ମିନିଟ ଛାଡିଦେବା। ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପ୍ରଥମେ ଗୁଡକୁ କଢାରେ ଦେବା। ଅଳ୍ପ ଟିକେ ପାଣି ଦେବା। ଏବେ ଦେଇଦେବା ନଡିଆ କୁରା।
ଏବେ ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ଏବେ ଦେବା ଗୁଜୁରାତି। ଦେଖନ୍ତୁ, ରେଡି ହେଇଗଲା ଆମ ପୁର। ଏବେ ୟାକୁ ବାହାରକୁ କାଢି ନେବା।
ଦେଇଦେବା ତେଲ। ତେଲକୁ ସବୁଆଡେ ଏମିତି କରିଦେବେ। ଦେଖନ୍ତୁ, ଏଇ ଯୋଉ କପଡାଟା ନେଇଛି, ସେଇ କପଡାରେ ଆମେ ଏମିତି ବ୍ୟାଟରକୁ ଏମିତି କରିକି ପ୍ଲସ୍ ଚିହ୍ନ ଭଳିଆ ତାୱାରେ କରିବା। ଦେଖନ୍ତୁ, ପ୍ଲସ୍ ଚିହ୍ନ ଭଳିଆ କରିନେଲେ। ଏବେ ଚାମଚରେ ଗୋଟେ ଚାମଚ ପୁର ଦେବା ମଝିରେ।
ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ଏଇଗୁଡ଼ା ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଛାଡ଼ି ଯାଉଛି। ଏମିତି କରିବେ। ଏମିତି ହାତରେ ନଉଟେଇକିନା ଆଉ ଥରେ ୟାକୁ ନଉଟେଇ ଦେବେ। ଏବେ ୟାକୁ ବାହାରକୁ କାଢ଼ି ନେବେ।
ଦେଖନ୍ତୁ, ରେଡି ହେଇଗଲା ଆମର ଛୁଞ୍ଚି ପତ୍ର ପିଠା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।